ଧାମ ଚାରିଧାମ ଭିତରେ ପୁରୀ ଗୋଟିଏ ଧାମ। ଇଏ ସନାତନୀ ଧର୍ମର ଏ ଯେଉଁ ହିନ୍ଦୁ ଶାସ୍ତ୍ର ମୁତାବକ ଏ ଗୋଟେ ଧାମ ହିସାବରେ ପରିଗଣିତ ହେଉଛି। ଅନନ୍ତ କାଳରୁ, କେଉଁ ଅନନ୍ତ କାଳରୁ ଚାରିଧାମ ଭାରତବର୍ଷରେ, ତା ଭିତରେ ପୁରୀ ଧାମ, ମହାପ୍ରଭୁଙ୍କର ଜନ୍ମ, ଲୀଳାଖେଳା ସବୁକିଛି ସେଇ ପୁରୀରେ ଏବଂ ତା ସାଥିରେ ମହୋଦଧିର ଆକର୍ଷଣ। ଏଇ ଦୃଷ୍ଟିରୁ ପୁରୀ ଧାମକୁ ମାନସିକ ଭାବେ ସାରା ବିଶ୍ୱରେ କେହି ବାଦ ଦେଇପାରିବେ ନାହିଁ ଯେ ପୁରୀ ବ୍ୟତୀତ ଆଉ ଗୋଟେ ଧାମ କେଉଁଠି ହେଉଛି ବୋଲି। ଆଉ ଧାମ ତ ଚାରି ଧାମରୁ ପାଞ୍ଚ ଧାମ ଏପର୍ଯ୍ୟନ୍ତ ଯେଉଁମାନେ ଶଙ୍କରାଚାର୍ଯ୍ୟଠୁ ଆରମ୍ଭ କରି ଶଙ୍କରାନନ୍ଦ, ତାର ପୂର୍ବରୁ ଯେଉଁମାନେ ଥିଲେ, ଶଙ୍କରାନନ୍ଦ ପ୍ରଥମ ସ୍ରଷ୍ଟା ଯିଏ ଏସବୁ ଧାମର ଭାବନାର ବିଚାରର ସନାତନ ଧର୍ମର ହିନ୍ଦୁ ଧର୍ମର, ତାର ଏଥିରେ କିଛି ଶାସ୍ତ୍ରୀୟ ପ୍ରମାଣ ନାହିଁ କି ଚାରି ଧାମ ଭିତରେ ପାଞ୍ଚ ଧାମ ଆଉ ଗୋଟେ ଅଛି। ଆମେ ଧାମ କାହାକୁ ଡାକି ଦେଇପାରୁ ମୁହଁରେ, ସେ କଥା ଅଲଗା କଥା, କିନ୍ତୁ ଶାସ୍ତ୍ରୀୟ ମତରେ, ଧାର୍ମିକ ମତରେ ଏବଂ ଯେଉଁଟା ସନାତନୀ ଧର୍ମର ବିଚାରରେ ଏଥିରେ ଧାମ ଗୋଟିଏ ପୁରୀ। ପୁରୀର ବିକଳ୍ପ ନାହିଁ। ସାରା ବିଶ୍ୱରେ ମନ୍ଦିର ହେଇଛି ବହୁତ ଜାଗାରେ, ମହାପ୍ରଭୁ ଜନ୍ମ ନେଇଛନ୍ତି ବିଭିନ୍ନ ରୂପରେ, ବିଭିନ୍ନ କ୍ଷେତ୍ରରେ ହେଇପାରନ୍ତି ବା ମନ୍ଦିର ବି ନିର୍ମାଣ ହେଇଛି, ରଥଯାତ୍ରା ବି ହେଉଛି, କିନ୍ତୁ ଧାମର ନାମଟା ପରିବର୍ତ୍ତନ କେହି ପୁରୀ ବ୍ୟତୀତ ସେକେଣ୍ଡ ଦ୍ୱିତୀୟ ଆଉ ନାହିଁ, କରିପାରିବେ ନାହିଁ। ମୋର ହୃଦୟର ମାର୍ମିକ ଭାବନା ଯାହା ଅଛି, ବିଚାର ଯାହା ଅଛି, ପୁରୀ ଧାମର ବିକଳ୍ପ ନାହିଁ। ପୁରୀକୁ ପୁରୀ ଯେ ଗୋଟେ ଦୀଘାର, ପୁରୀର ବିକଳ୍ପ ଦୀଘା, ସମୁଦ୍ର ଥାଇପାରେ ସେଠି, ବଙ୍ଗୋପସାଗର ଥାଇପାରେ, କିନ୍ତୁ ପୁରୀର ବିକଳ୍ପ ଦୀଘା ନୁହେଁ।
ସାର୍, ଆଉ ଗୋଟେ କଥା ଦେଖିବେ, ସେଇ ଯେଉଁ ମନ୍ଦିର ନିର୍ମାଣ ବା ଧାମ ନିର୍ମାଣ ପରେ ବର୍ତ୍ତମାନ ପଶ୍ଚିମବଙ୍ଗ ପକ୍ଷରୁ ଗୋଟେ ସୋସିଆଲ ମିଡ଼ିଆ ଟ୍ରେଣ୍ଡ କରାହେଉଛି ବୟକଟ୍ ପୁରୀ। ଏ ସୋସିଆଲ ମିଡ଼ିଆ ଟ୍ରେଣ୍ଡ।
ଆକୁ ବୟକଟ୍, ମୁଁ ତ 2 ଦିନ ତଳେ ପୁରୀ ଯାଇଥିଲି, 2 ତାରିଖରେ 3 ତାରିଖରେ ପୁରୀରେ ଥିଲି। ମୁଁ କିଛି ଜାଗାରେ ପଚାରୁଥିଲି ଯେ ଏଇ ଯେଉଁ ବିବାଦ ଭିତରେ ବଙ୍ଗୀୟ ଲୋକଙ୍କର ଆସିବା କମିଗଲାଣି କି? ସିଏ କହିଲେ ଯାହା ଥିଲା ସେଇଆ, କମିବାର ନାହିଁ। ଅକୁପେନ୍ସି ମଧ୍ୟ ବଙ୍ଗାଳୀ ଲୋକଙ୍କର ଯେତିକି ହେବା କଥା ହେଉଛି। ଆଉ କାରଣ ଜନସାଧାରଣ ସାରା ବିଶ୍ୱରେ ଯେ ପୁରୀ ଗୋଟେ ମହାପ୍ରଭୁଙ୍କର ଲୀଳାଖେଳା ଜନ୍ମସ୍ଥାନ ଚାରିଧାମ ଭିତରେ, ଏହାକୁ ସାରା ବିଶ୍ୱ ଗ୍ରହଣ କରିନେଇଛି। ବଙ୍ଗର ସାଧାରଣ ପର୍ଯ୍ୟଟକ ଯେଉଁମାନେ ଆସୁଛନ୍ତି, ଧର୍ମୀୟ ଭାବନାରେ ଯେଉଁମାନେ ପୁରୀକୁ ଆସୁଛନ୍ତି, ସେ କେବେ ବି କମିବ ନାହିଁ, ଆଉ ଆଗାମୀ ଦିନରେ ବି କମିବ ନାହିଁ, ବରଂ ବଢ଼ିବା ସୁନିଶ୍ଚିତ ହେବ। ଯେତେ ଯେତେ ନୂଆ ନୂଆ ସମୟରେ ଏକବିଂଶ ଶତାବ୍ଦୀରେ ଲୋକମାନେ ଆସୁଛନ୍ତି, ପର୍ଯ୍ୟଟନ କ୍ଷେତ୍ରରେ ଆସୁଛନ୍ତି ବା ଧାର୍ମିକ ଭାବନାରେ ପୁରୀରେ ମାଟିକୁ ସ୍ପର୍ଶ କରି ପ୍ରଣାମ କରି ମହାପ୍ରଭୁଙ୍କୁ ସେମାନେ ଯେଉଁ ଆନନ୍ଦ ପାଉଛନ୍ତି, ସେ ଆନନ୍ଦ ବିକଳ୍ପ ନାହିଁ।
ବୟକଟ୍ ପୁରୀ ନିନ୍ଦନୀୟ ଘଟଣା, ବୟକଟ୍ ପୁରୀ ଇଏ ଗୋଟେ ନିନ୍ଦନୀୟ।
ସାର୍, କିଛି ସମୟ ପରେ ମମତା କହିଲେ।
ଏଇ ବୟକଟ୍ ପୁରୀ କହିଲେ ଏହାକୁ କେହି ଶୁଣିବେ ନାହିଁ, ବୁଝିବେ ନାହିଁ, ବଙ୍ଗାଳୀ ପୁଣି ମାଡ଼ି ଆସିବେ।
ସାର୍, କିଛି ସମୟ ପରେ ମମତା କହିଲେ ଯେ ଶିବ ମନ୍ଦିର ଚାରିଆଡ଼େ ହେଉଛି, କାଳୀ ମନ୍ଦିର ଚାରିଆଡ଼େ ହେଉଛି।
ମନ୍ଦିର ହେଇପାରେ ଚାରିଆଡ଼େ, ମୁଁ ତ କହୁଛି ଯେ ବିଶ୍ୱରେ ବି ଜଗନ୍ନାଥ ମନ୍ଦିର ବହୁତ ଦେଶରେ ବି ନିର୍ମାଣ ହେଇଛି, କିନ୍ତୁ ଧାମ ଶବ୍ଦଟି ବ୍ୟବହାର କରିବା ଇଏ କିଛି କାମକୁ ନୁହେଁ, ଇଏ କିଛି ପ୍ରଭାବିତ କରିବନି କାହାକୁ।
ସାର୍, ବଳକା ଦାରୁରେ ଜଗନ୍ନାଥ ନିର୍ମାଣ ହେବା କଥା ଯୋଉ ଚର୍ଚ୍ଚା ହଉଛି, ବାସ୍ତବିକ ଏଇଟା ଗୋଟେ।
ସେ ବିଷୟରେ ତ ତାର ଅଲରେଡ଼ି ନୋଟିସ୍ ହେଇସାରିଛି, ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ତ ବାରଗ୍ରାହୀଙ୍କୁ ନୋଟିସ୍ ହେଇସାରିଛି। ସେ ବିଷୟରେ ସମୟ ସାପେକ୍ଷ ଅଛି ଜାଣିବା ପାଇଁ।
ସାର୍, ପ୍ରକୃତରେ ଜଗନ୍ନାଥଙ୍କୁ ନେଇକି ଷଡ଼ଯନ୍ତ୍ର ଚାଲିଛି କି?
ଜଗନ୍ନାଥଙ୍କୁ ନେଇ ଷଡ଼ଯନ୍ତ୍ର କିଏ କରିବ? ଯିଏ କରୁଥିବ ସିଏ ଖତମ ହେଇଯିବ, ସିଏ ତିଷ୍ଠି ରହିପାରିବ ନାହିଁ।